ବସ। ଆଜି ଆମେ ସଂଖ୍ୟା ପଦ୍ଧତି ଭାଗ-୨ ଆଲୋଚନା କରିବା। ସେଥିପାଇଁ ତୁମର ପ୍ରଶ୍ନ ମୋର ଉତ୍ତର। ତୁମେ ପଚାରିବ ପ୍ରଶ୍ନ, ମୁଁ ଦେବି ତାର ଉତ୍ତର। ଆମେ ଭାଗ-୧ କରିସାରିଛେ। ଭାଗ-୧ରେ ଯୁଗ୍ମ ସଂଖ୍ୟକ ଏବଂ ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାର ଯୋଗଫଳ ବିଷୟରେ ଆମେ ଗତ ଅଧ୍ୟାୟରେ ଶିଖିଥିଲେ, ଯେଉଁଟାକି ଆମର ସଂଖ୍ୟା ପଦ୍ଧତି ଭାଗ-୧ରେ ଶିଖିଥିଲେ। ଆଜି ଆମେ ସଂଖ୍ୟା ପଦ୍ଧତି ଭାଗ-୨ ବିଷୟରେ ଆଲୋଚନା କରିବା। କିଏ କିଏ ପ୍ରଶ୍ନ ରଖୁଛ ହାତ ଦେଖ। ପଢେ, ପାଟି କରି ପଢିବାକୁ ପଡ଼ିବ। ପଢିଲୁ ପ୍ରଶ୍ନଟା।
1, 2, 3, 4 ଡ ଡ ଡ 40 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗଫଳ କେତେ?
ଆଚ୍ଛା, ବସ। 1 ଠାରୁ, ତାର 1 ମିଶାଣ 2 ମିଶାଣ 3 ଏମିତି ଡଟ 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 40 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗଫଳ କେତେ? ଏଟା ଥିଲା ନା ପ୍ରଶ୍ନ? ଦେଖ, ପ୍ରଥମେ ହେଲା ସାନ ସଂଖ୍ୟା। ଆମେ କଣ କରିବା? ଏଇ ସୂତ୍ରଟାକୁ ମନେ ରଖିବା। ସାନ ସଂଖ୍ୟା ଆମର ପ୍ରଥମ ଅଧ୍ୟାୟରେ ଆଲୋଚନା ହେଇଛି। 1 ସହିତ ସାନ ସଂଖ୍ୟା ହେଲା 1, ବଡ଼ ସଂଖ୍ୟା ହେଲା 40। ଆମେ ଆକୁ ମିଶେଇ ଦେବା ଆଉ 2 ହରିଦେବା, ଇଣ୍ଟୁ ମୋଟ ସଂଖ୍ୟା ହେଲା 40। 1 ଠାରୁ 40 ପର୍ଯ୍ୟନ୍ତ ମୋଟ ସଂଖ୍ୟା କେତେ? 40। ଆମେ 40ରେ ଗୁଣ ଦେବା। ଏଇ ସୂତ୍ରରେ ଆମର ଏସବୁ ଯାକ ସଂଖ୍ୟାର ଉତ୍ତର ପଳେଇ ଆସିବ। ଏମିତିକାର ପ୍ରଶ୍ନ ଆସୁଛି। ହେଲେ ବର୍ତ୍ତମାନ ଦେଖ, ଏଇଠି ଆମର ବର୍ତ୍ତମାନ ଆସିଲା କେତେ ନା 41 ଆସିଲା। 41 ବାଇ 2 ଇଣ୍ଟୁ 40। ଏଥର କାଟିବା। 2 କେ 2, 2 ଦୁଗୁଣେ 4, କିଛି ବଢ଼ିଲାନି, 2 0 0, 0କୁ 0 ଆଗ ରଖିଦେବା। ତାପରେ 2 1 2 ଆଉ 2 ଚଉକୁ 8। ଆମର ଆସିଲା 820। ଆମର ଆସିଲା କେତେ?
820।
ବୁଝା ପଡ଼ିଲା? ଏଇଠି ଲେଖିବେ, ଯୋଉଠି 820 ଅପସନ ଥିବ, ଅପସନ 820 ଯୋଉଠି ଅଛି, ଆମେ ସେଇ ଅପସନଟାକୁ, ମନେକର ଡି ଅଛି, ଆମେ ଡି କୁ ବୁଝା ପଡ଼ିଲା ଏଥର? ବୁଝା ପଡ଼ିଲା? ଦ୍ୱିତୀୟ ପ୍ରଶ୍ନ କାହାର ଅଛି? ଦ୍ୱିତୀୟ ପ୍ରଶ୍ନ କଣ ଅଛି ପଢେ? 2 ନମ୍ବର ପ୍ରଶ୍ନ ଶୁଣ, ସେ ପାଟି କରି ପଢୁଛି।
1, 3।
1, ହଁ, ମିଶାଣ 3, ହଁ।
ମିଶାଣ 5।
ମିଶାଣ 5।
ମିଶାଣ 7।
ମିଶାଣ 7 ଡଟ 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 କୋଉ ପର୍ଯ୍ୟନ୍ତ?
ମିଶାଣ 9।
ହଁ, କୋଉ ପର୍ଯ୍ୟନ୍ତ? ମିଶାଣ 9 କୋଉ ପର୍ଯ୍ୟନ୍ତ?
4।
39 ପର୍ଯ୍ୟନ୍ତ। ବେଶ, ଦେଖ, 39 ପର୍ଯ୍ୟନ୍ତ ସେ ପଚାରିଲା। ବୁଝି ପଡେ ନା? ହେଲେ ଏଇ ସେଇ କ୍ରମରେ ଏକା ଯାଉଛି ସିଏ। ବସ। ଇଏ ମଧ୍ୟ କ୍ରମିକ ସଂଖ୍ୟା, କିନ୍ତୁ ଇଏ ହେଲା ଅଯୁଗ୍ମ
କ୍ରମିକ ସଂଖ୍ୟା।
କ୍ରମିକ ସଂଖ୍ୟା। ସେଇଟା ଆସିଲା ଆମର ସବୁ ଜାଗା କ୍ରମିକ ସଂଖ୍ୟା। ଆଚ୍ଛା, ଆମେ ଜାଣିଛେ କଣ ସୂତ୍ର କଣ ଶିଖିଛେ ନା, ସାନ ସଂଖ୍ୟା ପ୍ଲସ ବଡ ସଂଖ୍ୟା ବାଇ 2 ଇଣ୍ଟୁ ମୋଟ ସଂଖ୍ୟା, ଇଣ୍ଟୁ
ମୋଟ ସଂଖ୍ୟା।
କେତେ ସଂଖ୍ୟା ଯଦି ଆମେ 9, 9 ପରେ କଣ ଆସିବ?
10।
11। 11 ପରେ କଣ ଆସିବ?
12।
13 ପରେ କଣ ଆସିବ?
15।
15 ପରେ?
17।
ଏମିତି ଆମେ 39 ପର୍ଯ୍ୟନ୍ତ ଯିବା। ହେଲେ ଏ 1 ଠାରୁ 39 ପର୍ଯ୍ୟନ୍ତ କେତୁଟା ଅଙ୍କ କେମିତି ଜାଣିବା? ଦେଖ, ପ୍ରଥମେ 1 ଠାରୁ ଆମେ ତା ପରବର୍ତ୍ତୀଟା 40ଟାକୁ ନେଇଯିବା। 1 ଠାରୁ 40 କେତେଟା ଅଙ୍କ? ଏଇଠି ଅଛି ବୋଲି ପ୍ଲସ୍ ଦବ ହେଲା। ହେଲେ 1 ଠାରୁ 40 ପର୍ଯ୍ୟନ୍ତ କେତେଟା ଅଙ୍କ ହେଲା? 1 ଠାରୁ 40 ପର୍ଯ୍ୟନ୍ତ କେତେଟା ଅଙ୍କ?
40ଟା।
ଗୁଡ୍, 40ଟା ଅଙ୍କ। 40ଟା ଅଙ୍କରୁ ସେଥିରୁ ଅଯୁଗ୍ମ ଅଛି, ଯୁଗ୍ମ ଅଛି। ଏ ଭିତରେ 2 ଅଛି, ଏ ଭିତରେ 4 ଅଛି, ଏ ଭିତରେ 6 ଅଛି, ଏ ଭିତରେ 8 ଅଛି, ଏ 10 ଅଛି, 12 ଅଛି। ଯୁଗ୍ମ ଯାକ ଅଛନ୍ତି ନା? କିନ୍ତୁ ଆମେ ଯୁଗ୍ମ ଯାକ ମିଶିବାକୁ ଆମକୁ ସେ କହିନି ପ୍ରଶ୍ନରେ। ବସ। ହେଲେ ବର୍ତ୍ତମାନ ଯଦି 40ଟା ମୋଟ ସଂଖ୍ୟା ହେଲା 1 ଠାରୁ 40 ପର୍ଯ୍ୟନ୍ତ, ଯୁଗ୍ମ କେତେ, ଅଯୁଗ୍ମ କେତେ, କିଏ କହିବ ଦେଖ? ଯୁଗ୍ମ କେତୋଟି, ଅଯୁଗ୍ମ କେତୋଟି? ଯୁଗ୍ମ କେତୋଟି, ଅଯୁଗ୍ମ କେତୋଟି? ରାଜେଶ?
20ଟି।
ଇଏ 20ଟି ଅଯୁଗ୍ମ ହେଲା, ଆଉ ଯୁଗ୍ମ 20। ଆମକୁ ଦରକାର ନାହିଁ, ଯୁଗ୍ମ ଦରକାର ନାହିଁ, ଅଯୁଗ୍ମ ଆମକୁ ଦରକାର। ବସ। ହେଲେ ବର୍ତ୍ତମାନ ଆସିଲା ଆମର କେତେ ନା ଏଠି ଆସିଲା 20।
ହେଲା। ଇଏ 20 ଦେଖୁଛ ନା? ଇଏ ହେଲା 20, ଇଏ ହେଲା ଯୁଗ୍ମ 20, ଇଏ ହେଲା ଅଯୁଗ୍ମ 20। 40 ଆମକୁ ଏ ଅଯୁଗ୍ମଟା ଦରକାର, କାହିଁକିନା 1, 3, 5, 7, 9, 11, 13, 15, 17, 19, 21 ଏସବୁ ଦେଇଛି, ସେ ଭିତରେ ଅଛି। 39 ପର୍ଯ୍ୟନ୍ତ ଆମେ ମିଶେଇବା। 40ଟା ଆମକୁ ଦରକାର ନାହିଁ, ଖାଲି ଦେଇଛି ଆମେ ହିସାବ କରିବା ପାଇଁ, ସଂଖ୍ୟା ଜାଣିବା ପାଇଁ। ହେଇଗଲା ଏଥର। ବର୍ତ୍ତମାନ ଦେଖ, ଏଇଟା ହରଦବା। ବର୍ତ୍ତମାନ ଇଏ ମିଶେଇଗଲା ଆମର ହେଲା କେତେ? 40। 40 ବାଇ 2 ଇଣ୍ଟୁ ଇଏ ଆସିଲା କେତେ? 20। 20 ହେଲେ 2 1 2 2 1 2, କିଛି ବଳିଲାନି, 2 0 0 ହେଲେ 10। 40 ଇଣ୍ଟୁ 10 ଗୁଣିବାଟା ସହଜ, ଅତି ସହଜ। ଯୋଡ଼ ଶୂନ ଯୋଡ଼ ଶୂନ ରଖିଦବା, 1 ଚଉକୁ 4, ଆମର ଆସିଲା କେତେ ଆସିଲା?
400।
400। ଯୋଉଠି 400 ଅଛି, ଯୋଉ ଅପସନରେ ଆମେ ସେ ଅପସନଟାକୁ ବୁଲେଇ। ହେଲା, ସରିଲା ପ୍ରଶ୍ନ, ସରିଲା। ତୁମ ଉତ୍ତର ବୁଝିଲ କି? ଠିକ ଅଛି। ଆଉ କିଏ, ଆଉ କାହାର ପ୍ରଶ୍ନ ଅଛି? ଜଲ୍ଦି, ଆଉ କାହାର ଅଛି? ତୁ ପଢେ, ସାଇ ପଢେ।
24 ମିଶାଣ।
24 ମିଶାଣ।
26 ମିଶାଣ।
26 ମିଶାଣ।
28 ମିଶାଣ।
28 ମିଶାଣ।
30।
30।
ଡ ଡ ଡ।
ହଁ, କୋଉ ପର୍ଯ୍ୟନ୍ତ?
70।
ବେଶ, 70 ବସ। ହେଲେ 70 ହେଲେ ବର୍ତ୍ତମାନ ଦେଖ, 24 ଠୁ ଆମେ 70 ପର୍ଯ୍ୟନ୍ତ ଆଣିବା। ହେଲା, ଆଉ ଆମକୁ ଦରକାର ନାହିଁ, ଇଆଡ଼େ ପଛକୁ ଦରକାର ନାହିଁ, 22 ଦରକାର ନାହିଁ, 20 ଦରକାର ନାହିଁ, 18 ଦରକାର ନାହିଁ, 16 ଦରକାର ନାହିଁ, 14 ଦରକାର ନାହିଁ, 12 ଦରକାର ନାହିଁ, ଏଇଟା ସବୁ କିଛି ଦରକାର ନାହିଁ। ଆମକୁ ଦରକାର ଇଏ, ଆମକୁ ଦରକାର ଇଏ ହେଲା ସାନ ସଂଖ୍ୟା 24, ବଡ ସଂଖ୍ୟା ହେଲା କେତେ? 70 ବାଇ
70। 2।
2। ସରିଗଲା। ସାନ ସଂଖ୍ୟା ବଡ ସଂଖ୍ୟା ବାଇ 2 ହେଇଗଲା। ଏଥର ଆଣିବା ମୋଟ ସଂଖ୍ୟା। ଏଇ ଯୋଉ 24 ଠାରୁ 70 ପର୍ଯ୍ୟନ୍ତ କେତେଟା ସଂଖ୍ୟା କେମିତି ଜାଣିବା? ଦେଖ, କେମିତି ଜାଣିବା। ପ୍ରଥମେ ଆମେ 70 ଏଇଟା ଅଛି, ଯଦି ମନେକର ଆମେ ଟୋଟାଲ ଯିବା, ମୋଟ ଉପରେ ଯିବା, ଇଆଡ଼େ ଛାଡ଼ି ଦେଇଛେ, ଇଆଡ଼େ ଛାଡ଼ି ଦେଇଛେ ନା ନାଇଁ? ଇଆଡ଼େ 22 ଛାଡ଼ି ଦେଇଛେ, ସବୁ ଛାଡ଼ି। 1 ଠାରୁ 70 ପର୍ଯ୍ୟନ୍ତ ଆମର କେତେଟା ହେଲା? 70ଟା ସଂଖ୍ୟା ହେଲା। 1 ଠାରୁ 70 ପର୍ଯ୍ୟନ୍ତ 70ଟା ସଂଖ୍ୟା ନା ନାଇଁ?
70।
ଆଚ୍ଛା, ସେ ଭିତରେ ଯୁଗ୍ମ କେତେ, ଅଯୁଗ୍ମ କେତେ, କିଏ କହିବ? ଯୁଗ୍ମ କେତେ, ଅଯୁଗ୍ମ କେତେ? 70ଟାକୁ ଦି ଭାଗ କରିଦବା, ଯୁଗ୍ମ ଯେତିକି ଅଯୁଗ୍ମ କେତେ, ଯୁଗ୍ମ କେତେ, ଅଯୁଗ୍ମ କେତେ?
ଯୁଗ୍ମ 35।
ଯୁଗ୍ମ 35।
ଅଯୁଗ୍ମ 35।
ଅଯୁଗ୍ମ 35। ଗୁଡ, ବସେ। ହେଲେ ଏଇ ଯୋଉ 35 ଆମର କୋଉଟା? ଯଦି ମନେକର ଆମର ତ ସବୁ ଯୁଗ୍ମ ଦେଇଛି, ଆମର ତ 70 ସେ ଭିତରେ ଅଛି। ହେଲେ ଯୁଗ୍ମ ଆମେ କୋଉଠୁ ଛାଡ଼ି ଦଉଛେ? 22ଠୁ ଛାଡ଼ି ଦଉଛେ। ବୁଝା ପଡୁଛି ନା ନାଇଁ? 24 ନେଲେ 22 ଛାଡ଼ିଦେଲେ ନା ନାଇଁ? ହେଲା, ହେଲେ 22 ଛାଡ଼ିଦେଲେ। ବର୍ତ୍ତମାନ ସେ ଭିତରେ ଆମେ ଦେଖିବା, ଏ ଭିତରେ ଏଇଠୁ ଅଧିକ କେତେ? ହେଲେ ଟୋଟାଲ ଯଦି 35 ଆସିଲା 1 ଠାରୁ, ଆମକୁ କୋଉ କଣ ଦରକାର ନାହିଁ? କୋଉ କଣ ଦରକାର ନାହିଁ? ଆମକୁ ଦରକାର ନାହିଁ କୋଉ ପର୍ଯ୍ୟନ୍ତ କହ? ହଁ, ଆମକୁ କୋଉ ପର୍ଯ୍ୟନ୍ତ ଦରକାର ନାହିଁ?
22।
22 ପର୍ଯ୍ୟନ୍ତ ଦରକାର ନାହିଁ। ତାପରେ 2 ଠୁ ଆରମ୍ଭ କରି 2, 4, 6, 8, 10, 12 ଏମିତି 22 ପର୍ଯ୍ୟନ୍ତ ଦରକାର ନାହିଁ। ସେତିକ କେତେଟା ଦରକାର ନାହିଁ? ଫେରଦବା। ସେତିକ କେତେଟା ଦରକାର ନାହିଁ। ଏ ପର୍ଯ୍ୟନ୍ତ ଯଦି ଆମେ ଆଣିବା, ଏ ପର୍ଯ୍ୟନ୍ତ କେତେଟା ହଉଛି ନା 1 ଠୁ 22 ପର୍ଯ୍ୟନ୍ତ ମୋଟ ହେଲା 22ଟା ସଂଖ୍ୟା। ବୁଝୁ ତ? 1 ଠାରୁ 22 ପର୍ଯ୍ୟନ୍ତ ହେଲା କେତେଟା?
22।
22ଟା ସଂଖ୍ୟା। ସେ 22 ଭିତରେ ଯୁଗ୍ମ ଆଉ ଅଯୁଗ୍ମ, ଯୁଗ୍ମ ତ ଆମେ ନେଇନେ, ଏଇଟା 23ଟା ଦରକାର ନାହିଁ। ଆମର ହେଲା କେତେ ନା 22 ହେଲେ ଏଇଠି ହେଲା କେତେ? ଯୁଗ୍ମ କେତେ, ଅଯୁଗ୍ମ କେତେ? ଯୁଗ୍ମ କେତେ, ଅଯୁଗ୍ମ କେତେ?
ଯୁଗ୍ମ 11।
ହଁ।
ଅଯୁଗ୍ମ 11।
ହେଲେ ଯୁଗ୍ମଟା ଆମକୁ ଦରକାର। ଇଏ 11, ଇଏ 11 ନା ନାଇଁ? ଇଏ 11, ଇଏ 11, ମୋଟ ହେଲା 22ଟା ସଂଖ୍ୟା ଏ ପର୍ଯ୍ୟନ୍ତ। ହେଲେ 11ଟା ଯୋଉ ରହିଲା, ଯୁଗ୍ମ 11ଟା ରହିଲା, ଆମକୁ ଦରକାର ନାହିଁ। ଯୁଗ୍ମ 22 22ଟା ଦରକାର ନାହିଁ, 24 ଦରକାର। ତେଣୁ ଆମେ ଏଇଠୁ 11 ଫେଡ଼ିଦେବା। ଏଇଠୁ 11 ଫେଡ଼ିଦେଲେ ଯୁଗ୍ମ, ଇଏ ତ ଅଯୁଗ୍ମ ନା, ଯୁଗ୍ମ 11 ଫେଡ଼ିଲେ ଆସିଲା 4, ଇଏ ଆସିଲା ଏଠୁ 5ରୁ 1 ଗଲେ 4, ଇଏ 3ରୁ 1 ଗଲେ 2 ହେଲା। ଏ ଭିତରେ 24ଟା। ଦେଖ ପିଲେ, ଭଲ ରୂପେ ଦେଖ। 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, 58, 60, 62, 64, 66, 68, 70। 24ଟା ହେଲା ନା? ଦେଖ, ଆମର 24ଟା ଆସିଲା ନାଇଁ? ବୁଝା ପଡ଼ିଲା? 24ଟା ଆସିଲା। ସେ 24 ଆମର ଆସିଲା, ମୋଟ ସଂଖ୍ୟା ହେଲା 24। ମୋଟ ସଂଖ୍ୟା କି ଜଣା ଲାଗିଲା? ସବୁ ଟ୍ରିକ୍ ତମେ ସେଇଠି ଅଛି, ବୁଝିଯିବ। ବସ। ହେଲେ 24 ହେଲେ ବର୍ତ୍ତମାନ ଆକୁ ମିଶେଇଲେ କେତେ ହେଲା ଆମର? ସାନ ସଂଖ୍ୟା ବଡ଼ ସଂଖ୍ୟା ମିଶେଇଲେ 4 ହେଲା। ଆଉ ଇଏ 7 2 9 ହେଲା, 94 ବାଇ 2 ଇଣ୍ଟୁ 24 ଇଣ୍ଟୁ 24।
24।
2 1 2, 2 1 2, 2 ଦୁଗୁଣେ 12 ଚଉକୁ 48, 8 ରଖିନେଲା 4, 12 ଚଉକ 48, 8 ରଖିଲା 4, 12 ନୂଆ 108, 108 ଇଏ 4, 112, 112। ଏଇ ଅପସନ ତାଠୁ 1128 ଯୋଉଠି ଅଛି, ଆମେ ସେ ଅପସନଟାକୁ ଗୋଲ କରିବା। ବୁଝିଲୁ ସାଇ? ତୋର ପ୍ରଶ୍ନ ହେଲା ସମାଧାନ। ଆଉ କାହାର ରହିଲା? ଆଉ କାହାର ରହିଲା? ହଁ, ଜଲ୍ଦି। କଣ ଅଛି ପ୍ରଶ୍ନ ପଢିଲୁ?
40 ଠାରୁ 70 ପର୍ଯ୍ୟନ୍ତ
40 ଠାରୁ
70
70 ପର୍ଯ୍ୟନ୍ତ, ହଁ,
କ୍ରମିକ ସଂଖ୍ୟାର
ପର୍ଯ୍ୟନ୍ତ କ୍ରମିକ
ସଂଖ୍ୟା
ସଂଖ୍ୟାର
ଯୋଗଫଳ କେତେ?
ଯୋଗଫଳ କେତେ? କେତେ ହେଲା? ବସ। ହେଲେ 40 ଠାରୁ 70 ପର୍ଯ୍ୟନ୍ତ କହିଲା, ଆମେ ଏଠି ନିଶ୍ଚୟ କରିଦବା, ସହଜରେ ହେଇଯିବ। ହବ ନା ନାହିଁ? ସହଜରେ ହବ। ଦେଖ, 40 ଠାରୁ 70 ପର୍ଯ୍ୟନ୍ତ ଯଦି କହିଛି, ଆମକୁ କୁଆଡ଼େ ଦରକାର ନାହିଁ, 39 ପର୍ଯ୍ୟନ୍ତ ଦରକାର ନାହିଁ।
ନାହିଁ।
ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ କଣ, ଆମେ ଏଇଠୁ 1 ଠାରୁ ପ୍ରଥମେ 70 ପର୍ଯ୍ୟନ୍ତ ଘିନି ଆଣିବା, ହବ ନା ନାହିଁ? 1 ଠାରୁ 70 ପର୍ଯ୍ୟନ୍ତ ଆମେ ଶିଖିଲେ ଖାଣ୍ଟି ସହଜ। 1 ଠାରୁ 70 ପର୍ଯ୍ୟନ୍ତ ଆମେ ଘିନି ଆଣିବା, ଫାଷ୍ଟ 1 ଠାରୁ 70 ପର୍ଯ୍ୟନ୍ତ ଘିନି ଆଣିବା। ଘିନି ଆଣିଲେ କେତେ ହବ ନା, ସାନ ସଂଖ୍ୟା ହେଲା 1, ବଡ଼ ସଂଖ୍ୟା ହେଲା ଦି ପ୍ରକାର ଏଇଟା ହବ। ଦେଖ, ବଡ଼ ସଂଖ୍ୟା ହେଲା 70 ହେଲା ବାଇ 2, କିନ୍ତୁ ମୋଟ ସଂଖ୍ୟା ହେଲା 70। 1 ଠାରୁ 70 ପର୍ଯ୍ୟନ୍ତ ମୋଟ ସଂଖ୍ୟା ହେଲା 70ଟା। 70ଟା ହେଲେ ସେ ଭିତରେ କଣ କରିବା ନା, ଇଏ ହେଲା ମିଶେଇ ଦେଲା ହେଲା 71 ବାଇ 2 ଇଣ୍ଟୁ 70। 70 ହେଲେ 2 1 2, 2 3 6, ଏଠୁ ପଡ଼ିଲା 1 10, 2 5 10, 35 ଆସିଲା। ହେଲେ 71 ଇଣ୍ଟୁ 35 ଗୁଣିବା ଆମେ ଦି ଧାଡ଼ିରେ ଗୁଣିଦେବା, 35 ଗୁଣିଲେ ହବ, ଦୁଇ ଧାଡ଼ିରେ ଗୁଣିଦେବା। ହେଲେ 5 5 1 5, 5 7 35, 3 1 3, 3 7 21, ଏମିତି ହେଲା 5, ଇଏ 8, ଇଏ 4, ଇଏ 2, ଏତିକି ଆସିଲା 1 ଠାରୁ 70 ପର୍ଯ୍ୟନ୍ତ, 1 ଠାରୁ 70 ପର୍ଯ୍ୟନ୍ତ। ହେଲେ 1 ଠାରୁ 70 ପର୍ଯ୍ୟନ୍ତ ଆମକୁ ସେ କହିନି ନା ପ୍ରଶ୍ନ, ଆମକୁ କହିଛି 40 ଠାରୁ, ହେଲେ 39 ପର୍ଯ୍ୟନ୍ତ ଆମେ କଣ କରିବା? 39 ପର୍ଯ୍ୟନ୍ତ ବାହାର କରିଦେବା। ହେଲେ 39 ପର୍ଯ୍ୟନ୍ତ, 1 ଠାରୁ 39 ପର୍ଯ୍ୟନ୍ତ ହେଲେ ସେମିତି ସେଇ ସୂତ୍ରଟା ପ୍ରୟୋଗ କରିବା। 1 ସାନ ସଂଖ୍ୟା, ବଡ଼ ସଂଖ୍ୟା ହେଲା 39, 39 ବାଇ 2 ଇଣ୍ଟୁ କେତେ? ଇଣ୍ଟୁ ମୋଟ ସଂଖ୍ୟା। ମୋଟ ସଂଖ୍ୟା ହେଲା କେତେ? 39 ପର୍ଯ୍ୟନ୍ତ ହେଲେ ମୋଟ ସଂଖ୍ୟା କେତେ? 1 ଠାରୁ 39 ପର୍ଯ୍ୟନ୍ତ କେତେ ସଂଖ୍ୟା?
39।
ଗୁଡ୍, 39। ଏଇଟା ହେଲା 39। ହେଲେ ମିଶେଇଲେ ହେଲା 40 ବାଇ 2 ଇଣ୍ଟୁ 39। ବସେ 39, 2 1 2, 2 ଦୁଗୁଣେ 4, 2 0 0, ଆସିଲା 20। 39 ଇଣ୍ଟୁ 20, 20 ହେଲେ 0 0 ରହିଲା, 2 9 8, 8 ରଖିଲା 1, 2 3 6 1 7। ଏଇଠି 780 ଆମେ ଫେଡ଼ିକି କାଢ଼ିଦେବା। ହେଲା, ଏଠି ଫେଡ଼ିଦେବା, 1ଠୁ 39 ପର୍ଯ୍ୟନ୍ତ ଆମେ ଫେଡ଼ିଦେବା। ଉତ୍ତର ଜାଣିଲେ ଏତିକି ହଉଛି। ଫେଡ଼ିଦେଲା ପରେ 5ରୁ 0 ଗଲେ 5, 8ରୁ 8 ଗଲେ 0, 14ରୁ 7 ଗଲେ 7, 1କୁ 1, 1705। ଯୋଉଠି ଯୋଉ ଅପସନରେ ଅଛି, ଆମେ ସେ ଅପସନଟାକୁ ଗୋଲ କରିବା। ବୁଝା ପଡ଼ିଲା କେମିତି କରାହବ? ଟ୍ରିକଟା ଦେଖିଲ? କୋଉ ପର୍ଯ୍ୟନ୍ତ ପଳେଇଲା? ବୁଝିଲା କି? ବୁଝିଲା? ଲେଖିବ କି? ଲେଖିବ? ଏଇଟା କିଛି ନାହିଁ, ସେଇ ଗୋଟେ ଏକା। ଆମେ 70 ପନ୍ଦର ଆଗ ଘିନି ଆଣିଲେ, 1ରୁ 70 ପନ୍ଦେ, ସେ ଭିତରୁ 1ରୁ 39 ପନ୍ଦେ ଫେଡ଼ିଦେଲେ ଗୋଟେ। ଏଇଠି ଆଉ ଗୋଟେ ସୂତ୍ର ହେଲା କଣ ଦେଖ, 40, ଦେଖ ଇଆଡ଼େ 40, ଇଏ ପ୍ଲସ୍ ହେଲା କେତେ? 70। 40 ପ୍ଲସ୍ 70 କାହିଁକି ହେଲା? ସାନ ସଂଖ୍ୟା ବଡ଼ ସଂଖ୍ୟା ବାଇ 2, ମୋଟ ସଂଖ୍ୟା କେତେ? ଇଣ୍ଟୁ ମୋଟ ସଂଖ୍ୟା। ମୋଟ ସଂଖ୍ୟା କେତେ? 40 ଠାରୁ 70 ପର୍ଯ୍ୟନ୍ତ କେତେ ସଂଖ୍ୟା? 70ରୁ 40 ଗଲେ, 70ରୁ 40 ଗଲେ ଆମର ଆସିଲା 30।
30।
ହେଲା, ଯୋଉ 30 ଆସିଲା ପ୍ଲସ୍ 1, ପ୍ଲସ୍ 1। ମନେ ରଖ, ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିଦବ, ପ୍ଲସ୍ 1। ଏଟା ବୁଝା ପଡ଼ିଲା? ସମସ୍ତଙ୍କୁ ବୁଝା ପଡ଼ିଲା ନା? ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିଦବ, ଫେଡ଼ିକି ପ୍ଲସ୍ 1 କରିଦବ। ହେଲେ କେତେ ଆସିଲା? 31ଟା ସଂଖ୍ୟା। ବସ, ସବୁ କେତେ ସଂଖ୍ୟା ହେଲା? 31ଟା।
31।
ହେଲେ ଆମର ସାନ ସଂଖ୍ୟା ଏଇଠି 31 ଗୁଣିଦେବା। ଦେଖ, ଦ୍ୱିତୀୟ ଏଇ ସୂତ୍ରଟାରେ ହେଇଯାଉଛି। ଦେଖ, ସେତିକି ଆସିବ। ଦେଖ, ହେଲେ କେତେ ଆସିଲା? ଇଏ 0 0 0 ମିଶାଇ ଦେଲେ 7 4 11, କେତେ ଆସିଲା? 110 ଆସିଲା। ହେଲା, 110 ବାଇ 2, 2 ଆସିଲେ କେତେ ଆସିଲା ଆମର? ଇଣ୍ଟୁ ତ 31 ହବ। ହେଲେ 110କୁ ଆମେ ଯଦି 2 ଧରିବା କେତେ ଆସିଲା? 2 1ରେ ନାହିଁ, ଦ୍ୱିତୀୟ ହେଲା 11, 2 ପଞ୍ଚା 10, ବଳିଲା 1 10, 2 ପଞ୍ଚା 10 ଇଣ୍ଟୁ 55 ଆସିଲା, ଇଣ୍ଟୁ 31, ଇଣ୍ଟୁ 31। 31 ହେଲେ କଣ କରିବା ଏଠି? ବର୍ତ୍ତମାନ 5ରେ ଗୁଣିଦେଲେ ହବ, ଗୋଟେ ଥର ଏକା 1ରେ ଗୁଣିଲେ ମଧ୍ୟ ହବ। ହେଲେ 5 5 1 5, 5 3 15, ଆଉ ଥରେ 5 1 5, 5 3 15, ମିଶେଇ ଦିଅ, 5କୁ 5, 5 5 10, 0 ରଖିଲା 1, 1 1 1 2, 2 5 7, 1କୁ 1। ଦେଖ ଆସିଛି ନା ନାଇଁ? ଆସିଛି ନା ନାଇଁ? ଦିଟିଆ ସୂତ୍ରରେ ହବ, ତମେ ଯୋଉ ପ୍ରକାର କଲେ ହବ, ଏ ପ୍ରକାର କଲେ ହବ, ସେ ପ୍ରକାର କଲେ ହେଲା। ବୁଝା ପଡ଼ିଲା? ଆଉ କାହାର ଅଛି କି? ଆଉ କାହାର ଅଛି କି? ପଢେ, ଆଉ କଣ ଅଛି ପଢେ।
ଚାରିର ପ୍ରଥମ ନଅଟି ଗୁଣିତକର ଯୋଗଫଳ କେତେ?
ଗୁଡ, ବଢିଆ ପ୍ରଶ୍ନ ହେଲା। ଚାରିର ପ୍ରଥମ ନଅଟି, ହଁ, ଗୁଣିତକ, ହଁ,
ନଅଟି ଗୁଣିତକର ଯୋଗଫଳ କେତେ?
ବସେ ର ଯୋଗଫଳ କେତେ? ଏଇଟା ହେଲା ପ୍ରଶ୍ନ। ଖାଣ୍ଟି ସହଜ। ଗୁଣିତକ ଆମେ ଜାଣିଛେ ଚାରିର ପ୍ରଥମ, ଆଚ୍ଛା ପ୍ରଥମ ନଅଟି କହିଲା, ପ୍ରଥମ ନଅଟି କହିଛି, ତାର ତ ଚାରି, ଆଉ ଗୋଟେ ଗୁଣିତକ କିଏ କହିବ? ଚାରିର ଆଉ ଗୋଟେ ଗୁଣିତକ ଚାରିଠୁ ଆରମ୍ଭ ହେଲା, କହ।
8।
ଗୁଡ, 8। ତାପରଟା କିଏ କହିବ? କହ।
12।
ଗୁଡ, 12। ହେଲେ ଏମିତି ଆମର କୋଉ ପର୍ଯ୍ୟନ୍ତ ଯିବ? ନଅଟି ବୋଲି କହିଛି, ଚାରି ମୁଆ 36, ଚାରି ମୁଆ ପ୍ରଥମ ହେଲା।
36।
ବର୍ତ୍ତମାନ ସାନ କିଏ ରହିଲା ଏଠି?
4।
ବଡ କିଏ ରହିଲା?
36।
ମିଶେଇ ଦେଲେ କେତେ ହେଲା? ହଁ, 40। ଦୁଇ ଭାଗଲେ କେତେ ଆସିଲା? ଦୁଇ ଭାଗ କଲେ, ଦୁଇ ଭାଗ କଲେ 20।
20।
କେତେ ସଂଖ୍ୟା? ନଅଟି ବୋଲି କହିଛି, ହେଲେ 20କୁ 9ରେ ଗୁଣିଲେ କେତେ? ଖାଣ୍ଟି ସହଜ, ଶୁଣୁ ତ ଟିକେ, 20କୁ 9ରେ ଗୁଣିଲେ କେତେ? 20କୁ 9ରେ ଗୁଣିବା କେତେ?
180।
180। ଗୁଡ, ଉତ୍ତର ଆସିବ 180। ଉତ୍ତର ଆସିବ କେତେ?
180।
ଆଉ ଦରକାର ନାହିଁ। ହେଲା, ଯଦି ଆମେ ସେ କ୍ରମରେ ଯିବା, ଦେଖ 4 ପ୍ଲସ 8 ପ୍ଲସ 12 ଏମିତି କୋଉ ପର୍ଯ୍ୟନ୍ତ? 36 ପର୍ଯ୍ୟନ୍ତ। ହେଲା, ବୁଝା ପଡ଼ିଲା? ବସ୍। ହେଲେ ସେ କ୍ରମଟା ସମାନ ଅଛି ନା ନାହିଁ? ସମାନ ଅଛି ନା ନାହିଁ? ଇଏ ଦେଖେ, କ୍ରମ ସମାନ ଅଛି ନା ନାହିଁ? ଯେତେବେଳେ କ୍ରମ ସମାନ ହେଇଯିବ, ସେତେବେଳେ ତୁମେ ସାନ ସଂଖ୍ୟା ନବ, ବଡ଼ ସଂଖ୍ୟା ନବ। କ୍ରମ ଯଦି ସମାନ ନାହିଁ ହେଲେ ହବନି। ମନେକର 1 ମିଶାଣ 7 ମିଶାଣ 9 ମିଶାଣ 13 ଏମିତି ଥିଲେ ତମେ ଏଇଟା ବଡ଼ ସଂଖ୍ୟା ସାନ ସଂଖ୍ୟା ନେଲେ ହବନି। ଏଠି କ୍ରମ କଣ ରହିଲା ଦେଖୁନ, ଏଠି 6 ରହିଲା ବ୍ୟବଧାନ, ଏଠି 2 ବ୍ୟବଧାନ ରହିଲା, ଏଠି 4 ବ୍ୟବଧାନ ରହିଲା, ହବ କି? ସେଠି ସେ ସୂତ୍ର ଆମର କାମ କରିବ ନାହିଁ। ଏଠି ଦେଖ ଆମେ ପକେଇଦେଲେ, ଏଇଟା ପକେଇଦେଲା ପରେ ସାନ ସଂଖ୍ୟା ହେଲା କେତେ? 4, ବଡ଼ ସଂଖ୍ୟା ହେଲା କେତେ? 36। ମିଶେଇ ଦେଲେ ଆମର, ମିଶେଇ ଦେଲେ ହେଲା 40 ବାଇ 2 ଇଣ୍ଟୁ କେତେ ସଂଖ୍ୟା? 4 ଠାରୁ 36 ପର୍ଯ୍ୟନ୍ତ 4ର ଗୁଣିତକ 9ଟା ସଂଖ୍ୟା, 9 9 ହେଲେ 2 1 2, 2 ଦୁଗୁଣେ 4, 2 0 0, 9 0 0, 9 ଦୁଗୁଣେ 18, 180 ହେଲା। ବୁଝା ପଡ଼ିଲା? ଏଟା ସରିଲା। ଆଉ ଯାହା ଥିବ ତୁମେ କାଲିକି ପଚାରିବ। ରହିଲା, ତୁମେ ପ୍ରଶ୍ନ ତିଆରି କରିଥିବ ବା ପ୍ରଶ୍ନ ସବୁ ଦେଖିଥିବ, ନବୋଦୟ ସବୁ ଦେଖିଥିବ ଆରମ୍ଭରୁ। ଏବେ ଆମେ ତ ସଂଖ୍ୟା ପଦ୍ଧତିରେ ଅଛେ, ନବୋଦୟ ଆମର 2 ପଏଣ୍ଟ ଛଡ଼ା ହେଇଯାଇଛି, 2 ଛଡ଼ା ହେଇଯାଇଛି, ବୁଝିଲା? କିନ୍ତୁ ସମସ୍ତେ ଭଲ ଭାବରେ ଗଲା ପରେ ଘରେ ଟିକେ ପଢିବ, ଟିକେ ଭଲ ଭାବରେ ଦେଖିବ, ଯୋଉଟା ନ ଆସୁଛି ଖାତାରେ ଟୁକିକିରି ରଖିବ। ହେଲା, ରହିଲି, ଧନ୍ୟବାଦ।